ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧର୍ମଗଡ଼। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାତୃଭାଷା ପଦ୍ୟପାଠ ଟିକି ଫୁଲଟିର ବାସ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସ ଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜୀଇଁଥିବି ଯେତେ କାଳ। ଆସ ଜାଣିବା କେତୋଟି ନୂଆ ଶବ୍ଦ। ଅପାର, ବହୁତ, ଅନେକ। ଧନ୍ୟ, ସାର୍ଥକ, ପ୍ରଶଂସନୀୟ। କାଳ, ସମୟ, ଜୀବନକାଳ। କଳି, କଳିକା, କଢ଼ି, ମାଖି, ବୋଲି। ବିତରିବା, ବାଣ୍ଟିବା। ଭକତି, ଭକ୍ତି। ବାସ, ବାସନା, ସୁଗନ୍ଧି। ଅନ୍ତର, ଭିତର, ହୃଦୟ ଭିତର। ପରମେଶ୍ୱର, ଭଗବାନ, ଈଶ୍ୱର, ସୃଷ୍ଟିକର୍ତ୍ତା। ସାର କଥା। ବଗିଚାରେ ଅନେକ ଟିକି ଟିକି ଫୁଲ ଫୁଟିଥାଏ। ଫୁଲଗୁଡ଼ିକ ଦେଖିବାକୁ ଯେମିତି ସୁନ୍ଦର, ସେଗୁଡ଼ିକର ମହକ ମଧ୍ୟ ସେହିପରି। ଫୁଲର ସୌନ୍ଦର୍ଯ୍ୟ ଓ ବାସନାରେ ଆକୃଷ୍ଟ ହୋଇ ଗୋଟିଏ ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଗଲେ। ଟିକି ଫୁଲଟି ତା'ର ମନ କଥା ଖୋଲି ଭଅଁର ଓ ମହୁମାଛିକୁ କହିଲା। ଫୁଲଟି କହିଲା, ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ଅତି ଆଦରରେ ମୋତେ ଏଠାକୁ ଆଣିଛନ୍ତି। ସାନରୁ ବଡ଼ କରିଛନ୍ତି, ମୋତେ କେତେ ଯତ୍ନରେ ବଢ଼ାଇଛନ୍ତି। ପ୍ରଭୁଙ୍କର ଅପାର ଭାବନା, ତାକୁ କିଏ ବା କଳନା କରିପାରିବ? ସୃଷ୍ଟିକର୍ତ୍ତା ପ୍ରଭୁଙ୍କର ମନ ଜାଣି କର୍ମ କଲେ ସେ ସନ୍ତୁଷ୍ଟ ହୋଇ ଅପାର କରୁଣା ଢାଳିଦେବେ। ଫୁଲଟି ପୁଣି କହିଲା, ସେହି ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପରମେଶ୍ୱରଙ୍କୁ ଭକ୍ତିରେ ଡାକେ। ହେ ପ୍ରଭୁ, ମୋର ପ୍ରତି ପାଖୁଡ଼ାରେ ତୁମେ ଯେଉଁ ବାସନା ଟିକକ ଭରି ଦେଇଛ, ମୁଁ ତାକୁ କିପରି ବିତରଣ କରିବି, ମୋ ମନରେ ବଳ ଦିଅ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ଏହି ବାସନାକୁ ଅନ୍ୟମାନଙ୍କୁ ବିତରଣ କରିବି ଓ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବି। ନୀତି ଶିକ୍ଷା: ସ୍ରଷ୍ଟାଙ୍କର ମନ ଜାଣି କାମ କରିବା। ସ୍ରଷ୍ଟା ଆମକୁ ଯାହା ଦେଇଛନ୍ତି, ତାକୁ ଅନ୍ୟମାନଙ୍କର ସନ୍ତୋଷ ନିମନ୍ତେ ବିତରଣ କରିବା। ଟିକି ଫୁଲଟି ହେଲେ ମଧ୍ୟ ସେ ନିଜକୁ ତୁଚ୍ଛ ମନେ କରୁନାହିଁ। ଫୁଲ ମଧ୍ୟରେ ସୁବାସ ଓ ମହୁ ଥାଏ। ତେବେ ଆଜିର ପ୍ରଶ୍ନ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକିଥିଲା? ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ତେବେ ଏ ଥିଲା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଗାମୀ କାର୍ଯ୍ୟକ୍ରମରେ। ଏତିକିରେ ଶିକ୍ଷାଦାନ ସମାପ୍ତ ହେଲା। ବନ୍ଦେ ମାତରମ୍।